ନମସ୍କାର ବନ୍ଧୁଗଣ। ଭଗବାନ ସୃଷ୍ଟି ବଡ଼ ବୈଚିତ୍ର୍ୟମୟ। ଏଠି ପ୍ରତ୍ୟେକ ପ୍ରତ୍ୟେକ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ଏହି ଦୃଷ୍ଟିରୁ ମଣିଷର ପଞ୍ଚ ଇନ୍ଦ୍ରିୟ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ, ଯେପରି ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ଏବଂ ସ୍ପର୍ଶେନ୍ଦ୍ରିୟ ଆଦି ପଞ୍ଚ ଇନ୍ଦ୍ରିୟ ଥିବା ପିଲାଙ୍କୁ ସୁସ୍ଥ ଶିଶୁ ବୋଲି କୁହାଯାଏ। ଏହି ଇନ୍ଦ୍ରିୟ ମଧ୍ୟରୁ ଗୋଟିଏ ଇନ୍ଦ୍ରିୟ କାମ କରୁନଥିବା ପିଲାଟିର ଜୀବନ ଦୁର୍ବିସହ ହୋଇପଡ଼େ। ବେଳେବେଳେ ଲୋକମାନେ ଏହାକୁ ଅଭିଶପ୍ତ ଜୀବନ ବୋଲି ମନେ କରିଥାନ୍ତି। ପିଲାଟି ନିଜ ପାରିପାର୍ଶ୍ୱିକ ପରିବେଶ ମଧ୍ୟରେ ସୁସ୍ଥ ମଣିଷ ସମାଜକୁ ଦେଖି ନିଜକୁ ସମସ୍ତଙ୍କ ଠାରୁ ନ୍ୟୁନଭାବ ବୋଧ କରେ। ମନରେ ତାର ଘୋର ଅଶାନ୍ତିର ବାତାବରଣ ତାକୁ ବ୍ୟତିବ୍ୟସ୍ତ କରି ପକାଏ। ଆଜି ଏଭଳି ଅନେକ ଭିନ୍ନକ୍ଷମ ସମାଜରେ ଦୃଷ୍ଟିଗୋଚର ହୁଅନ୍ତି। ଆଜି ଆଧୁନିକ ଯୁଗରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ବିକାଶ ହୋଇଥିଲେ ମଧ୍ୟ ଏହି ଭିନ୍ନକ୍ଷମମାନେ ଅବହେଳିତ। କାର୍ଯ୍ୟକ୍ଷମ ହୋଇ ସମାଜରେ ମହାନ ସ୍ରୋତରେ ସାମିଲ ହେବା ବାଞ୍ଛନୀୟ। ତେଣୁ ଏହି ଭିନ୍ନକ୍ଷମମାନଙ୍କର ଦକ୍ଷତାକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ପାଇଁ ଉକ୍ତ ଦିବସଟିକୁ ଉତ୍ସର୍ଗ କରି ପ୍ରତିବର୍ଷ ସେପ୍ଟେମ୍ବର 26 ତାରିଖକୁ ଆନ୍ତର୍ଜାତୀୟ ମୂକବଧିର ଦିବସ ଭାବେ ବିଶ୍ୱବ୍ୟାପୀ ପାଳନ କରାଯାଉଛି। ଶ୍ରବଣ ଶକ୍ତି ଏବଂ ବାକ୍ ଶକ୍ତି ହରାଇଥିବା ଏହି ଲୋକମାନଙ୍କ ପ୍ରତି ଆମ୍ଭମାନଙ୍କର ସାମାଜିକ କର୍ତ୍ତବ୍ୟବୋଧ ଉପରେ ଆଲୋକପାତ କରିବା ଏବଂ ସେମାନଙ୍କ ପାଇଁ ପ୍ରତିଜ୍ଞାବଦ୍ଧ ହୋଇ କାର୍ଯ୍ୟ କରିବା ଆଜି ଦିବସର ମୂଳ ଲକ୍ଷ୍ୟ। ଏହି ଦିଗରେ ସମସ୍ତେ ଅଗ୍ରସର ହେବା ବାଞ୍ଛନୀୟ, ଯଦ୍ୱାରା ଏହି ଭିନ୍ନକ୍ଷମମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜକୁ ହେୟ ଜ୍ଞାନରୁ ମୁକ୍ତ କରି ପାରିବେ। ଆସନ୍ତୁ, ସମସ୍ତେ ମିଳିମିଶି ଏ ଦିଗରେ କାର୍ଯ୍ୟ କରି ଆମର ସମାଜକୁ ସୁସ୍ଥ ଏବଂ ନିରାମୟ କରି ଗଢ଼ି ତୋଳିବା। ଜୟ ହିନ୍ଦ।